ବ୍ରହ୍ମପୁର ଉପକଣ୍ଠ ଖଜୁରିଆ ଠାରେ ପ୍ରଥମ ବର୍ଷ କରି ମା ଗ୍ରାମଦେବତୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆମେ ମଧ୍ୟ ରହିଛୁ ମାଆଙ୍କ ପୀଠରେ। ଅସ୍ଥାୟୀ ପୀଠ ଯେଉଁ ରହିଛି, ସେଠି ମଧ୍ୟ ଦେଖିପାରୁଥିବେ ମାଆଙ୍କ ପୂଜା ଅର୍ଚ୍ଚନା ଜାରି ରହିଛି। ଆମ ସହ ମଧ୍ୟ ଯିଏ ରହିଛନ୍ତି, ମାଆଙ୍କ ଅସ୍ଥାୟୀ ମଣ୍ଡପ ପୂଜାରୀ ମଧ୍ୟ ରହିଛନ୍ତି। ଆମେ ପଚାରି ବୁଝିବା। କ'ଣ କହିବେ, ଯେଉଁଭଳି ଭାବେ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେଉଛି, କିପରି ରୀତିନୀତି ଅନୁଯାୟୀ ମାଆଙ୍କ ଯାତ୍ରା ଜାରି ରହିଛି?
ମାଆଙ୍କର ଯେଉଁଟା ରୀତିନୀତି ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ରେ ହେଉଛି। ମାଆଙ୍କର ଖଜୁରିଆ ଗାଁର ଗ୍ରାମବାସୀମାନେ ପ୍ରଥମ ଥର ଯାତ୍ରା କରୁଛନ୍ତି। ମାଆଙ୍କୁ ସ୍ଥାପନା 150 ବର୍ଷ ତଳେ କରି ଆସିଥିଲେ, କିନ୍ତୁ ମାଆର ଆଦେଶ ଏବେ ପାଇବାରୁ ମାଆଙ୍କୁ ଯାତ୍ରା କରୁଛନ୍ତି। ଆଜି ପଞ୍ଚମ ଦିନ। ମାଆଙ୍କର ଆଳତି ସରିଲା ପରେ ମା ସାହି ପରିକ୍ରମା କରିବାକୁ ବାହାରିବେ।
ତେବେ କ'ଣ ରହିଥିଲା ସକାଳୁ ମାଆଙ୍କର ରୀତିନୀତି, ପୂଜାର କିପରି ରହିଥିଲା?
ମା ସକାଳେ ପୋଡ଼ ଭଙ୍ଗା ହେଲା, ମାଆଙ୍କର ମଙ୍ଗଳ ଆଳତି ହେଲା, ତାପରେ ମାଆଙ୍କର ବାଳଭୋଗ ହୁଏ, ତାପରେ ଦହି ଅନ୍ନ ଭୋଗ ହୁଏ ବା ଆଉ 10ଟା 11ଟା ବେଳେ ସାଧାରଣ ଭକ୍ତମାନଙ୍କର ବାଳଭୋଗ ଚାଲି ଆସେ। ତାପରେ 2ଟା ବେଳେ ଅନ୍ନ ଭୋଗ, ରାଜଭୋଗ ହୁଏ। ପୁଣି ମା ବିଶ୍ରାମ ନିଅନ୍ତି, ପୋଡ଼ ହୁଏ। 4ଟା ପରେ ପୋଡ଼ ଭଙ୍ଗାଯାଏ। ସେତେବେଳେ ମାଆଙ୍କୁ ପଣା ଭୋଗ ହୁଏ ଆଉ ସର୍ବସାଧାରଣଙ୍କର ବାଳଭୋଗ କରାଯାଏ। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ପାଇଁ ଆୟୋଜନ କରାଯାଏ। ମାଆଙ୍କର କର୍ପୂର ଆଳତି, ଖାଡ଼ି ଆଳତି, 108 ଆଳତି ହେଇକିରି ସମ୍ପୂର୍ଣ୍ଣ ଶେଷ ହେଲା ପରେ ମା ପରିକ୍ରମା କରିବାକୁ ସାଇକି ପ୍ରବେଶ କରିବେ।
କ'ଣ କହିବେ, ଯେହେତୁ ପ୍ରଥମ ବର୍ଷ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେଉଛି, ଯାତ୍ରା କମିଟି ପକ୍ଷରୁ କିପରି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କେତେ ଦିନ ଧରି ମାଆଙ୍କର ଏହି ଯାତ୍ରା ଜାରି ରହିବ?
ମାଆଙ୍କର ଯାତ୍ରା 10 ଦିନ ଧରି, 11 ଦିନ, 11 ଦିନ ଧରି ଅନୁଷ୍ଠିତ କରାଯାଇଛି। ଆଉ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏ କାର୍ଯ୍ୟଟି ସଫଳ ହୋଇପାରିଛି। ଖୁସିର ବିଷୟ, ବହୁତ ବର୍ଷ ପରେ ପ୍ରଥମ ବର୍ଷ ପାଇଁ ମା ଆସିଛନ୍ତି ଗାଁକୁ।
କ'ଣ କହିବେ ସାର୍, ଯେହେତୁ ଗାଁ କମିଟି ମିଳିମିଶି ଏହାକୁ ଆୟୋଜନ କରୁଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଯେହେତୁ ବାହାରୁ ଭକ୍ତମାନେ ଆସୁଛନ୍ତି, ସେହି ସମୟରେ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର ଖଜୁରିଆ ଉପକଣ୍ଠ, ଏ ବ୍ରହ୍ମପୁର ଉପକଣ୍ଠ ଖଜୁରିଆ ଗ୍ରାମରେ ଆମର ଆଗରୁ ଏଇ ଯାତ୍ରା କେବେ ହେଇଥିଲା ଆମେ ଜାଣିନୁ, କି 150 କି 200 ବର୍ଷ ତଳୁ ଏ ଯାତ୍ରା ହୋଇଥିଲା ବୋଲି ଆମେ ଶୁଣୁଛୁ। କିନ୍ତୁ ବର୍ତ୍ତମାନ ଗାଁରେ ଆଉ କୌଣସି ଯାତ୍ରା ନଥିବା ଯୋଗୁଁ ଠାକୁରାଣୀ ଯାତ୍ରା କରିବା ପାଇଁ ଗ୍ରାମର ଯୁବଗୋଷ୍ଠୀ ଆଉ ଆମର ସନ୍ତୋଷ ରେଡ଼ି, ଯେଉଁ କମିଟି 11 ଜଣିଆ କମିଟି ଅଛନ୍ତି, ସେଥିରେ ସନ୍ତୋଷ ରେଡ଼ି ଆମର ସଭାପତି ଅଛନ୍ତି। ତାଙ୍କର ନେତୃତ୍ୱରେ ଗାଁର ଯୁବ ସମାଜକୁ ନେଇ ସେ ଯେଉଁ ଯାତ୍ରାଟି ଆୟୋଜନର ସବୁ ପ୍ରକାର ବ୍ୟବସ୍ଥା କରିଆସିଛନ୍ତି, ତେଣୁ ଆମର କମିଟି ତରଫରୁ ବା ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଗ୍ରାମର ଯୁବଗୋଷ୍ଠୀ ସମସ୍ତେ ଏକତ୍ର ହୋଇ ଯେଉଁଭଳି ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଆଙ୍କର ଯାତ୍ରାଟିକୁ ଆଗେଇ ନେଉଛନ୍ତି, ଆମର ଏଇ ଯାତ୍ରା 20 ତାରିଖ ଠାରୁ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ। ଆଜିଠାରୁ 24 ତାରିଖ ଠାରୁ ପ୍ରୋସେସିଂ ଆମର ଆରମ୍ଭ ହୋଇଛି। 24, 25, 26, 27, 28, 29, 30ରେ ମା ପୁରା ସବୁ ସମଗ୍ର ଗାଁ ପରିକ୍ରମା କରିବେ।
ଆମର ଏଇ ଗାଁରେ କେବେ ଯାତ୍ରା ଆଗରୁ ଆମେ କେବେ ଜାଣିନୁ। ଏଇ ବର୍ଷ ଆମର ଯାତ୍ରା ହେଉଛି। ସବୁ ବାହାରୁ ବହୁତ ଲୋକ ଆସିଛନ୍ତି। ଆଉ କେବେ ତ ଯାତ୍ରା ହେଇନଥିଲା, ବାହାରୁ ଲୋକ ଆସିନଥିଲେ, ଆଉ ରିଲେଟିଭ୍ ସବୁ ଆସିଥିବା ଯୋଗୁଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଗତ 20 ତାରିଖରୁ ମାଆଙ୍କର ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ 30 ତାରିଖ ପର୍ଯ୍ୟନ୍ତ ମାଆଙ୍କ ଯାତ୍ରା ଜାରି ରହିବ ଏବଂ ଆଜିଠାରୁ ମାଆଙ୍କର ଘଟ ପରିକ୍ରମା ଆରମ୍ଭ ହୋଇଥିବା ବେଳେ ଗାଁ ଗ୍ରାମର ସମସ୍ତ ସାହି ମା ବୁଲିବା ପରେ ପୁଣି ଥରେ ନିଜ ସ୍ଥାୟୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମା। ଖଜୁରିଆରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା।